କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଦେଖାଦେଇଛି। ଦୁଇ ପରିବାର ପକ୍ଷରୁ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି 145 ଧାରା ଲାଗୁ କରାଯାଇଥିବା ବେଳେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଲମପୁର ତହସିଲଦାର କରିଶ୍ମା ବେଶ୍ରାଙ୍କ ଉପସ୍ଥିତିରେ ବିବାଦ ଜମିରେ ଧାନ କଟାଯାଇଥିଲା। ସମାଧାନ ହେଲେ ଯୋଗ୍ୟ ପରିବାରକୁ ଏହା ଦିଆଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଲମପୁର ତହସିଲଦାର ମଣ୍ଡଳ ଆର୍ଆଇ ଅଧୀନସ୍ଥ ନୂଆଗାଁର ଟଙ୍କଧର ସାହୁ, ଭୁବନେଶ୍ୱର ସାହୁ, ଗିରିଧାରୀ ସାହୁ ବର୍ତ୍ତମାନ ସେଟେଲମେଣ୍ଟ ଅନୁସାରେ ଖାତା ନମ୍ବର 111ର 14 ଏକର 42 ଡିସମିଲ ଜମିର ମାଲିକ ଥିଲେ। ସେଥିମଧ୍ୟରୁ ଏହି ତିନି ଭାଇଙ୍କ ଭଉଣୀ ଜ୍ୱାଇଁ କେଶବ ଲାଲ ସାହୁଙ୍କୁ ପ୍ଲଟ ନମ୍ବର 1329ର 1 ଏକର ଜମି ଦିଆଯାଇଥିଲା। 1330 ପ୍ଲଟର 3 ଏକର 45 ଡିସମିଲ ପାଇଁ ମନୋଜ ସାହୁ ତଳି ପକାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ଲଟ ନମ୍ବର 1330ର 3 ଏକର 45 ଡିସମିଲକୁ ମିଶାଇ ସର୍ବମୋଟ 4 ଏକର 65 ଡିସମିଲକୁ କେଶବ ଲାଲଙ୍କ ପରିବାର ଜବରଦସ୍ତ ଜବରଦଖଲ କରିଥିବା ତିନି ଭାଇ ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ କେଶବ ଲାଲଙ୍କ ପରିବାର ନିଜ ହକ୍ 4 ଏକର 65 ଡିସମିଲ ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଦୁଇ ପରିବାର ପକ୍ଷରୁ 145 ଧାରା ଜାରି କରାଯାଇଥିବା ବେଳେ ଆଜି ପ୍ରଶାସନ ଧାନ କାଟିଥିବା ଜଣାପଡ଼ିଛି। ଏଥିରେ ମଣ୍ଡଳ ରାଜସ୍ୱ ନିରୀକ୍ଷକ ମୁକ୍ତିକାନ୍ତ ଭୋଇ, ନୂଆଗାଁ ସରପଞ୍ଚ, ୱାର୍ଡ ମେମ୍ବର ପଦ୍ମଲୋଚନ ନାଗ, କୁଟୁର ପୋଲିସ, ତହସିଲ କର୍ମଚାରୀ ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଦିନ 12ଟାରୁ ସନ୍ଧ୍ୟା 5ଟା 40 ପର୍ଯ୍ୟନ୍ତ ଧାନ କଟାଯାଇଥିଲା। ଦୁଇ ପରିବାରଙ୍କୁ ସଠିକ ତଦନ୍ତ କରି ଦୁଇ ପରିବାରକୁ ନିଜ ନିଜର ହକ୍ ଦେବା ସହ ନ୍ୟାୟ ଦେବାକୁ ଅଞ୍ଚଳରେ ଦାବି ହୋଇଛି।
ନା କାଣା?
ଗିରିଧାରୀ ସାହୁ।
କାଣା ହେଇଛି ଆଜି?
କାଣା ଆଜ୍ଞା, ଯେତେବେଲେ ଆମର ବାପା ଆମକେ ରେକର୍ଡ଼ କରିଦେଲେ, ସେତେ ବର୍ଷ ତକ ଆମେ ଦଖଲ କରି ଆସିଲୁ। ସେଟଲମେଣ୍ଟ ଯେତିକି ହେଲା, ଏମାନେ ଟଙ୍କା ପଇସା ଦେଇ ଦେଇ କରି ନାଁ ମେନସନ୍ କରିଦେଲେ। ନାଁ ମେନସନ୍ କରି କରି ବି ତୁନି ପଡ଼ିଥିଲେ, ବୁଝିଲେ। ଆମେ ଦଖଲ କରତେ ଆସିଲୁ। ଏ ବର୍ଷ ଏମାନେ ଟାଙ୍ଗି ଟାଙ୍ଗି ଡକେଇ କରି ଆମକେ ଜୋର ଜବରଦସ୍ତ କରିଦେଲେ ଆଉ।
କିଏ ମାନେ?
ଏଟା ନିରାକାର ସାହୁ, ସାଧୁରାମ ଆଉ କ୍ଷେତ୍ରମଣି।
କାଣା ଚାହୁଁଛନ୍?
ସେଟା ଏଫଆଇଆର ବି ହେଇଥିଲା ଆଜ୍ଞା, ଫାଣ୍ଡିରେ ଏଫଆଇଆର ବି ହେଇଥିଲା।
ଆଜି?
ହଁ, 107 ଦଫା ଦେଇକରି ତହସିଲକୁ ପଠେଇଲେ, ସେଥିରୁ ବି କିଛି ଆମେ ବୟାନ ଶୁଣିନି।
ଲାଷ୍ଟ ଆମେ 145 କଲୁ।
ଲାଷ୍ଟ ଆମେ 145 କରି କରି ସବୁ ଦେଇଦେଲା ପରେ ନ୍ୟୁଟା ହେଇଗଲା।
ଏଇଟା
ଆଜି ଏଇଟା କାଣା ହେଇଛି?
ଆଜି କାଣା ଆଜ୍ଞା, ଗଭର୍ଣ୍ଣମେଣ୍ଟ ସେଟା ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି କାଁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଆରୁ ତାଙ୍କେ ଧାନ କାଟି କରି ସେଟା ଜିମା ଦେବେ ସବ୍ କଲେକ୍ଟର ଅଫିସରେ ଆଉ।
କିନ୍ତୁ ଆଜ୍ଞା, ଆମକୁ ତ କିଛି ଜଣାଜଣି ନାଇଁ କଲାର ଆକ୍ଚୁଆଲି।
ଏବେ ପର୍ଯ୍ୟନ୍ତ ବି ଆମକୁ କିଛି କୁହାକୁହି କିଛି ନାହିଁ।
ଖାଲି ଜଷ୍ଟ ଖାଲି ଫୋନ୍ କରିକି ଡାକଲେ କି ଆସ, ତମ ଧାନ କଟା ହେବା। ଆଉ କିଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତ ଯଦି କଲେକ୍ଟର ଅର୍ଡ଼ର କରି ତ କିଛି ନା କିଛି ନୋଟିସ୍ ଫୋଟିସ୍ ଆସିବା କଥା, କିନ୍ତୁ ନୋଟିସ୍ ଫୋଟିସ୍ କିଛି ନାହିଁ।
ହଁ, ଫାଣ୍ଡିରେ ଏଫଆଇଆର କଲା ବେଲେ ଆମର ଗୁହାରି ବି ନାଇଁ ଶୁଣବା।
କିଛି ନାହିଁ।
ତମର ନାଁ କାଣା?
ଟଙ୍କଧର ସାହୁ।
କେନ୍ ଗାଁ?
ନା।
କାଣା ହେଇଛି ଆଜି?
ଏଇଟା ଝମେଲା। ଏଇଟା ମୁଇଁ କମଉଥିଲି ଜମିକି, ତାମାନେ ଆଜକେ 70, ଏଇଟା 50 55 ବର୍ଷ ହେଲାନା। ଫେର୍ ଏଇ ବର୍ଷ ଝଗଡ଼ା ଝାଟି କଲା ଆରୁ ଏଇଟା ବୁନିଛି, ଏଇଟା ଧାନ କମେଇଛି। ମୁଇଁ ପୁଣି ଏଇଟା ତାମାନେ ଧାନ ବୁନିଛି, ପଲା ପକା ହେଇଥିଲା।
କାଣା ଚାହୁଁଛନ୍?
ମଗେ ଏଇଟା ତାମାନେ ସେ ମୋର୍ କାଗଜପତ୍ର ଉପରେ ଏଇଟା ଚାହୁଁଚାନ ଆଜ୍ଞା।
କିଏ ଏଇଟା ଜବରଦଖଲ କେନ୍ କରିଛନ୍?
ନିରାକାର ସାହୁ।
ଆଜି କାଣା ହେଇଛେ? କିଏ କିଏ ମାନେ ଆସିଛନ୍?
ଏଇଟା ଆର୍ I ବାଲେ, ପୋଲିସ, ପୋଲିସ ବାଲେ ଆସିଛନ୍।
ରେଭିନ୍ୟୁ ଡିପାର୍ଟମେଣ୍ଟ,
କାହା ଜଣେଇଥିଲେ?
କାହାକେ ଆମକେ ଜଣା ଜୁଣି ନାଇଁ।
କଳାହାଣ୍ଡିରୁ ମନୋରଞ୍ଜନ ମୁଣ୍ଡଙ୍କ ସହ କଲମପୁରରୁ କିରଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।